ଭଦୁଅ ପବନ ଆସୁଛି ହସି ହସି। ଜହ୍ନି ଫୁଲ ଫୁଟିଲାଣି। ସଞ୍ଜର ବାସ୍ନା ଚହଟି ଯାଉଛି। ପବନର ହାତ ଠରାରେ ନାଚି ଯାଉଛି ଜହ୍ନିଫୁଲ। ପୋଡ଼ପିଠା ବାସୁଛି ମହ ମହ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ଜନଜୀବନରେ ପୋଡ଼ପିଠାର ସଂସ୍କୃତି ବହୁତ ଦିନରୁ ଅଛି। ଶ୍ରୀଗୁଣ୍ଡିଚା ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପୋଡ଼ପିଠା ଲାଗି ହେବାର ବିଧି ରହିଛି। ଲକ୍ଷ୍ମୀ ପୁରାଣରେ ମଧ୍ୟ ଭୋଜନ ଶେଷକୁ ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ଲାଗି ପୋଡ଼ପିଠା ପଠେଇଦେଲେ। ସେଇଠୁ ଜଣାପଡ଼ିଲା ଯେ ଏଇ ଘରଟି ହେଉଛି କାଳେ ମହାଲକ୍ଷ୍ମୀଙ୍କର। ଏବଂ ଏଇ ଯେଉଁ ପୋଡ଼ପିଠା ବିଭିନ୍ନ ଅବସରରେ ଓଡ଼ିଶାର ଜନଜୀବନ ଏହାକୁ ପ୍ରସ୍ତୁତ କରିବାର ବିଧି ଜାଣିଛନ୍ତି। ରଜ କୁହନ୍ତୁ କିମ୍ବା ଅନ୍ୟ କୌଣସି ସମୟରେ କୁହନ୍ତୁ କିମ୍ବା ସମ୍ବର୍ଦ୍ଧ ସମୟରେ କୁହନ୍ତୁ, ମକର ସଂକ୍ରାନ୍ତିରେ କୁହନ୍ତୁ, ବିଭିନ୍ନ ଅବସରରେ ପୋଡ଼ପିଠା ତିଆରି ହୁଏ। ଏବଂ ମୁଖ୍ୟ କଥାଟି ହେଉଛି ଏଇ ପୋଡ଼ପିଠାରେ ବିଭିନ୍ନ ପ୍ରକାରର ଉପାଦାନ ସବୁ ରହିଛି, କିନ୍ତୁ ମୁଖ୍ୟ ଉପାଦାନଟି ହେଉଛି ଚୁନା ଅରୁଆ ଚାଉଳ। ଆପଣ ତା ସହିତ ମିଶାଇ ପାରିବେ କୋରା ନଡ଼ିଆ, କାଜୁ ମିଶାଇ ପାରିବେ, ଖିସମିସ ମିଶାଇ ପାରିବେ, ବିଭିନ୍ନ କଥା, ଗୁଡ଼ ବି ମିଶିବ, ଗୁଜୁରାତି ମିଶେ, ଡାଲଚିନି ମିଶିବ, ବିଭିନ୍ନ ପ୍ରକାର ବଡ଼ ଅଳେଇଚ ବି ମିଶିବ ତା ସହିତ ମିଶିକି। ଏଇଟା ପ୍ରକୃତରେ ଓଡ଼ିଶାର ଗୋଟିଏ ମୌଳିକ ଖାଦ୍ୟ ପରମ୍ପରା। ଅନ୍ୟ ରାଜ୍ୟରେ ପୋଡ଼ପିଠାର ପ୍ରଚଳନ ଅଛି କି ନାହିଁ ଜଣାପଡ଼ିନି, କିନ୍ତୁ ଓଡ଼ିଶାର ଖାଦ୍ୟ ପରମ୍ପରାରେ ପୋଡ଼ପିଠାର ଏଇଟା ହେଉଛି ଏକ ମୌଳିକତା। ଏବଂ ଆପଣମାନେ ମଧ୍ୟ ନିଜ ଘରେ ପୋଡ଼ପିଠାକୁ ମଧ୍ୟ ପ୍ରସ୍ତୁତ କରିପାରିବେ। ଭାରି ସରଳ। ରଜ ସମୟରେ ଓଡ଼ିଶା ସରକାର ଅନେକ କିଲୋ ପୋଡ଼ପିଠା ବିକ୍ରି କରନ୍ତି ନିଜ ବିଭାଗ ଦ୍ୱାରା, କିନ୍ତୁ ଆପଣମାନେ ଚାହିଁଲେ ଘରେ ବି ତିଆରି କରିପାରିବେ। ପ୍ରଥମେ କିଛି ଗୁଡ଼ ନେଇଯାଆନ୍ତୁ, ଗୁଡ଼କୁ ଟିକେ ପାଣି ଦିଅନ୍ତୁ, ଗୁଡ଼ଟା କଢ଼େଇରେ ମିଳେଇଯିବ ଏବଂ ତାପରେ କୋରା ନଡ଼ିଆକୁ ତା ସହିତ ଭାଜି ଦିଅନ୍ତୁ। ଯେମିତି ଦେଖିବେ ନଡ଼ିଆ ଏବଂ ଗୁଡ଼ ମିଶିଯିବ ଏବଂ ସେଇ ପାଗ ହେଇଯିବ ନଡ଼ିଆଟା, ତାକୁ ଓହ୍ଲେଇ ଦେବେ। ଏବଂ ଏହାପରେ କ'ଣ କରିବେ, କଡ଼େଇରେ କିଛି ପାଣି ନିଅନ୍ତୁ। ଆଗରୁ ଯେଉଁ ଅଟା ବା ଯେଉଁ ଚାଉଳ ଚୁନା, ଅରୁଆ ଚାଉଳରୁ ଯେଉଁ ଚାଉଳ ଚୁନା ପ୍ରସ୍ତୁତ କରିଛନ୍ତି, ଆପଣ 5-6 ଜଣ ଯଦି ପରିବାର ହାରାହାରି ସେଥିରେ 250 ଗ୍ରାମ କି 300-400 ଗ୍ରାମ ଅରୁଆ ଚାଉଳ ହେଇଯିବ। ତାକୁ ପାଣିରେ ଭିଜେଇକି ଚୁନା କରିଦିଅନ୍ତୁ। ଚୁନା କରିକି ରଖିଥିବେ ଏବଂ ଏପଟରେ କଢ଼େଇରେ ଗୁଡ଼ ଦିଅନ୍ତୁ ଏବଂ ତା ସହିତ ପାଣି ଦିଅନ୍ତୁ, ତା ସହିତ ଲୁଣ କିଛି ପକାନ୍ତୁ। ଇଏ ମିଶ୍ରଣଟି ଦେଖିବେ ଠିକ୍ ପାଗ ହେଇକି ଫୁଟି ଆସିଲା ବେଳକୁ ଆପଣ ତା ସହିତ ଅଦା ଆଉ ଗୁଜୁରାତି ତାକୁ ଛେଚି ଦେବେ। ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡିଙ୍ଗ କଲେ ଅନେକ ଜିନିଷର ବାସ୍ନା ବା ସ୍ୱାଦ ନଷ୍ଟ ହେଇଯାଏ। ତେଣୁ ତାକୁ କୁଟିଦେବେ। କୁଟି ଦେଇକି ସେ ଫୁଟନ୍ତା ପାଣିରେ ପକାଇ ଦେଇକି ତେଜପତ୍ର ବି ପକାଇବେ ଯଦି ଥାଏ ପାଖରେ। ତାକୁ ଟିକେ ଫୁଟିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଆପଣ ଦେଖିବେ ଫୁଟିବ, ଭଲ ଭାବରେ ଫୁଟି ଆସିବ। ସେପଟରେ ଯେଉଁ ଚାଉଳ ଚୁନା ରଖିଥିବେ ତାକୁ ଅଳ୍ପ ଅଳ୍ପ କିନି ପକାଇବେ, ତା ସହିତ କୋରା ନଡ଼ିଆ ବି ସେଇ ପାଣିରେ ପକାଇ ଦେଇଥିବେ। ସେସବୁ ଫୁଟି ଆସିଲା ବେଳକୁ ଏଇ ଚାଉଳ ଚୁନାକୁ ଅଳ୍ପ ଅଳ୍ପ ପକାଇ ତାକୁ ଘାଣ୍ଟିବେ। ଦେଖିବେ ବହଳିଆ ହେଇ ଆସିବ, ଠିକ୍ ତାର ପାଗ ଜନ୍ତା ହେଇଯିବ ପାଗଟି। ତାପରେ ତାକୁ ଗୋଟେ ଥାଳି ବା ସେଇ କଢ଼େଇରେ ରଖିଦେବେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଭିତରେ ଯଦି କିଛି ଗୋଟାଳିଆ ଅଂଶ ଥାଏ, ଥଣ୍ଡା ହେଇସାରିଲେ ତାକୁ ହାତରେ ପାଣି ମାରିକି ତାକୁ ଟିକେ ଚକଟି ଦେବେ। ଚକଟି ଦେଇ ସାରିକି ଦେଖିବେ ଯେମିତି ଭିତରେ ଆଉ କିଛି ଗୋଟାଳିଆ ଅଂଶ ନଥାଏ। ଏପଟରେ ଆପଣଙ୍କ ଘରେ ଯଦି ପୁରୁଣା ସିଲଭର କଢ଼େଇ କିମ୍ବା ପୁରୁଣା ପ୍ୟାନ୍ ବି ରହିଥିବ, ତାକୁ ବସେଇବେ। ତା ଦେହରେ କିଛି ତେଲ, ଅଳ୍ପ ଅଳ୍ପ ତେଲ ଦେବେ ଏବଂ କଦଳୀ ପତ୍ର ଲୋଡ଼ା, ମୋଟା କଦଳୀ ପତ୍ର, ତାକୁ ଧୋଇ ଧାଇ ପରିଷ୍କାର କରିକି କଦଳୀ ପତ୍ରରେ ତେଲ ବି ଟିକେ ମାରିଦେବେ। ସୋରିଷ ତେଲ ମାରିବେନି, ରିଫାଇନ୍ ତେଲ ମାରିବେ। ଆଉ ଯେଉଁମାନେ ଘିଅ ବି ଖାଇବା ପସନ୍ଦ ଅଛି, ଘିଅ ବି ଟିକେ ମାରିପାରିବେ। ତାକୁ ସେକିଦେବେ।
ଆଞ୍ଚରେ ତାକୁ ସେକି, ଗ୍ୟାସ୍ ଆଞ୍ଚରେ ଯଦି ଥାଏ, ଚୁଲି ଥାଏ, ଯେଉଁଟା ବି ଚଳିବ, ତାକୁ ସେକିଦେବେ। ସେକି ଦେଇ ସାରିଲା ପରେ ସେ ପତ୍ର ଗୁଡ଼ିକୁ ଆପଣ ତା ଭିତରେ ସଜେଇବେ। ସଜେଇ କ'ଣ କରିବେ, ସୁନ୍ଦର ଭାବରେ ସଜେଇ ଦେବେ, ଯେପରି ଉପରକୁ କିଛି ପତ୍ର ରହିବ। ତାପରେ ସେ ଯେଉଁ ଜନ୍ତା ଅଟାକୁ ସେଇ କଢ଼େଇ ଭିତରେ ପତ୍ର ଉପରେ ରଖିଦେଇକି ସିଙ୍ଗଡ଼ା ଯେମିତି ଭାଙ୍ଗି ଦିଅନ୍ତି, ଭିତରେ ପୁର ଦେଇ ସାରିଲା ପରେ ଭାଙ୍ଗି ଦିଅନ୍ତି, ବା ମଣ୍ଡା ପିଠା ତିଆରି ହେଇସାରିଲା ପରେ ପୁର ଦେଇ ସାରିଲା ପରେ ତାକୁ ବନ୍ଦ କରି ଦିଆଯାଏ, ଏ ପତ୍ରକୁ ସେମିତି ଅଡ଼େଇ ଆଣିବେ ଉପରକୁ ଏବଂ ସେ ଜନ୍ତା ଅଟା ଉପରେ ଯେ ଘିଅ ଖାଉଛନ୍ତି ଅଳ୍ପ ଟିକେ ଘିଅ ବୁଲେଇ ଦେବେ, ନହେଲେ ରିଫାଇନ୍ ତେଲ ତା ଉପରେ ବୁଲେଇ ଦେବେ ଏବଂ ପତ୍ର ସବୁଗୁଡ଼ାକୁ ତା ଉପରେ ଏମିତି ଘୋଡ଼େଇ ଦେବେ। କମ୍ବଳ ଘୋଡ଼େଇଲା ରୋଗୀକି ଯେମିତି ଜ୍ୱର ଆସିଲେ ଘୋଡ଼େଇ ଦିଆଯାଏ, ସେମିତି ପିଠାକୁ ପତ୍ର ସବୁ ଏମିତି ଢଙ୍କେଇ ଦେବେ। ଢଙ୍କେଇ ଦେଇକି କ'ଣ କରିବେ, ତାପରେ ଗୋଟେ ସିଲଭର ଥାଳି ହେଉ ବା ଷ୍ଟିଲ୍ ଥାଳି ହେଉ, ତାପରେ ଢାଙ୍କି ଦେବେ ଆଉ ଗୋଟେ ପଥର ମାଡ଼ୁ ଗୋଟେ ଦେଇଦେବେ। ଏବଂ ଗ୍ୟାସ୍ରେ ଯଦି ବସାଉଛନ୍ତି ପୁରା ସିମ୍ରେ ବସେଇଦେବେ, ଆଞ୍ଚ ଆଦୌ ଦେବେନି, ପୁରା ଲୋ ସିମ୍ରେ ବସେଇଦେବେ। ହାରାହାରି 2 ଘଣ୍ଟା 2.5 ଘଣ୍ଟା ପରେ ଆପଣ କ'ଣ କରିବେ, ଦେଖିବେ ପୋଡ଼ ପିଠାଟି ପ୍ରସ୍ତୁତ ହେଇଯାଇଥିବ। ଆପଣ ଆକୁ ଘରେ କରନ୍ତୁ। ବାହାର ଖାଦ୍ୟ ଅପେକ୍ଷା ଏ ଓଡ଼ିଶାରେ ଏ ମୌଳିକ ଜିନିଷ ଖାଦ୍ୟରେ ଦେଖିବେ ଆପଣଙ୍କୁ ଭାରି ଖୁସି ଲାଗିବ ଖାଇବା ପାଇଁ, ଆଉ ଦେହକୁ ମଧ୍ୟ ଏହା ଭାରି ଉପକାର। ଯେତେବେଳେ ଅନେକ ଜିନିଷ ହଜି ହଜି ଯାଉଛି, ଆମ ରାଜ୍ୟର ଅନେକ ମୂଲ୍ୟବାନ କଥା ଆମେମାନେ ଚାହିଁଲେ ସମସ୍ତେ ମିଶିକି ଆକୁ କରିପାରିବା। ସମସ୍ତେ ପରିବାର ଯାକ ମିଶିକି ଆପଣ ଏଇଟାକୁ କରିବେ। ଜଣେ ଲୋକ କଲେ ତାକୁ କଷ୍ଟ ହେବ, ଆମ ପରିବାର ସାରା ସମସ୍ତେ ମିଶିଗଲେ କେତେ ସୁନ୍ଦର ଭାବରେ ଖାଦ୍ୟଟିଏ ତିଆରି ହେବ। ଦେଖିବେ 2-2.5 ଘଣ୍ଟା ପରେ ହେଇଛି କି ନାହିଁ ପୋଡ଼ପିଠା, ଗୋଟେ ଛୁରୀ ତା ଭିତରକୁ ପୂରେଇ ଦେବେ, ପିଠା ଭିତରକୁ ଦେଖିବେ, ତାପରେ ଉଠେଇଦେବେ। ଯଦି ଲାଗିନଥିବ ଅଟା, ଜାଣିବେ ଠିକ୍ ଆପଣଙ୍କର ପୋଡ଼ପିଠା ହେଇଯାଇଛି। ତାକୁ ଗୋଟେ ଥାଳି ଉପରକୁ ରଖିଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କିଛି ସମୟ ଥଣ୍ଡା ହେଇସାରିଲା ପରେ ତାକୁ ପିସ୍ ପିସ୍ କରି କାଟିକି ଖାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଦିଅନ୍ତୁ ଭଲ ଲାଗୁଛି ଚଲାପଥର ଏଇ ଅଧ୍ୟାୟଟି ଆପଣଙ୍କୁ ଖୁସି ଦେଲା କି ଆପଣଙ୍କୁ ପୋଡ଼ପିଠା ତିଆରି କରିବାରେ ସାହାଯ୍ୟ କେମିତି କରିଛି। ଆପଣମାନଙ୍କ ମତାମତକୁ ମୁଁ ଅପେକ୍ଷା କରି ରହୁଛି। ଓଡ଼ିଶାର ମୌଳିକତାକୁ ବଞ୍ଚେଇ ରଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ କିପରି ସୁସ୍ୱାଦୁ ଜିନିଷଟିଏ ସମସ୍ତଙ୍କ ପାଇଁ ଆମେ ତିଆରି କରିପାରିବା। ହାତ ତାତିବ।